ରାଜନୀତି ପଶାପାଲିରେ ଫସିଛି କଟକ। ଅଧପନ୍ତରିଆ ଉନ୍ନତୀକରଣ କାମ। ପରିବର୍ତ୍ତନ ଆଶାରେ କଟକ ବାସିନ୍ଦା ନୂଆ ପିଢ଼ିକୁ ନିର୍ବାଚିତ କରିଥିଲେ, କିନ୍ତୁ ସେହି ଆଶା ଧୀରେ ଧୀରେ ମଉଳି ଯାଉଛି। ନିର୍ବାଚନର ଗୋଟିଏ ବର୍ଷ ପରେ କଟକରେ ରାଜନୀତିକରଣ ଅଧିକ ହେଉଥିଲା ବେଳେ ଉନ୍ନୟନମୂଳକ କାର୍ଯ୍ୟ ଆଗେଇ ପାରୁନାହିଁ। କଟକ ଚଣ୍ଡୀ ମନ୍ଦିର ଉନ୍ନତୀକରଣ, ବଡ଼ ମେଡିକାଲ ସମ୍ପ୍ରସାରଣ, 6 ଥାକିଆ ରିଙ୍ଗ ବନ୍ଧ, କଟକ ରେଲୱେ ଷ୍ଟେସନ, ତାଳଦଣ୍ଡା କେନାଲ ପୁନରୁଦ୍ଧାର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକର କାମ ଆଗେଇ ପାରୁନାହିଁ। ନିର୍ବାଚିତ ପ୍ରତିନିଧିମାନେ କଟକର ଉନ୍ନତି ଅପେକ୍ଷା ନିଜ ନିଜର ରାଜନୈତିକ କ୍ୟାରିୟରକୁ ନେଇ ଅଧିକ ବ୍ୟସ୍ତ ରହୁଛନ୍ତି।
ସରକାର ବି ଗୋଟେ ଏମିତି ଗଠନ କରୁ ଯେ ଯଦି କୌଣସି ନେତା ଏମଏଲଏ ଏମପିକୁ ଯଦି ସେ ପାର୍ଟି କାଢ଼ି ଦେଉଛି କି ଯଦି ସେ ରିଜାଇନ୍ ଦେଉଛନ୍ତି, ତାହେଲେ ତାଙ୍କ ଏମଏଲଏ ଏମପିସିପ୍ ବି ଯାଉ, ରି-ଇଲେକ୍ସନ୍ ହଉ, ତାହେଲେ ଦେଖିବେ ସେମାନେ ଠିକ୍ ବାଟକୁ ଆସିବେ। ଏଇ ଜମ୍ପ କରିବା, ଚେଞ୍ଜ ହେବା ରାଜନୀତି ଯେଉଁ ମହାରାଷ୍ଟ୍ର ଇଣ୍ଡିଆର ୱାନ୍ ହେଲାଣି, ସେ କଟକକୁ ବର୍ତ୍ତମାନ ନମ୍ବର ୱାନ୍ ଟପିକ୍ ହେଲାଣି।
ଯେଉଁ ସମସ୍ୟା ଆସିଲା ସେମାନଙ୍କର ରାଜନୈତିକ ଜୀବନରେ, ସେଥିପ୍ରତି ସେ ତାଙ୍କର ଟିକେ ପ୍ରଭାବିତ ହୋଇଛନ୍ତି ସତ, କିନ୍ତୁ ଯେହେତୁ ସେମାନେ ଜନପ୍ରତିନିଧି, ମୋର କାହିଁ ମନେ ହେଉନି ସେମାନେ ଅଟକି ଯିବେ। ସେମାନେ ଏକଥାକୁ ନେଇକି ବାରମ୍ବାର ସରକାରଙ୍କ ଆଗରେ ଉପସ୍ଥାପନ କରନ୍ତୁ ଏବଂ କରିବାର ସମୟ ଏହା। ଏହା କଲେ କଟକବାସୀ ଉପକୃତ ହେବେ ଏବଂ କ୍ୟାରିୟର ୱାଇଜ୍ ସେମାନେ ବି ଉପକୃତ ହେବେ।
ରାଜ୍ୟସଭା ନିର୍ବାଚନ ପରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି କଟକ। ବିଶେଷ କରି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଓ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀକୁ ଯୁବ ଚେହେରା ଭାବେ କଟକ ବାସିନ୍ଦା ନିର୍ବାଚିତ କରି ବିଧାନସଭାକୁ ପଠାଇଥିଲେ। ସମସ୍ତଙ୍କର ଆଶା ବିଶ୍ୱାସ ଥିଲା ଯେ ଏଥର ଏହି ତିନି ଯୁବ ବିଧାୟକ କଟକର ଉନ୍ନତି ପାଇଁ ବିଧାନସଭାରେ ଲଢ଼େଇ କରିବେ। କିନ୍ତୁ ଏହି ତିନି ବିଧାୟକ କ୍ରସ୍ ଭୋଟିଂ କରି ଦଳରୁ ନିଲମ୍ବିତ ହେବା ପରେ ଏବେ କଟକ ସହରର ଉନ୍ନତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜି ଅନେକ ସରକାରୀ ପ୍ରକଳ୍ପ, ଚଣ୍ଡୀ ମନ୍ଦିର ଉନ୍ନତିକରଣ, ବଡ଼ ମେଡ଼ିକାଲ ସମ୍ପ୍ରସାରଣ, 6 ଥାକିଆ ରିଙ୍ଗ ବନ୍ଧ, ତାଳଦଣ୍ଡା ନବୀକରଣକୁ ପଛକୁ ରଖି ଏମାନେ ନିଜର କଳା ଛବି ଆଉ ନିଜର କଳା ସାମ୍ରାଜ୍ୟ ବଞ୍ଚାଇବାରେ ଲାଗି ପଡ଼ିଛନ୍ତି। ଏ ଅବିବେକୀ ପ୍ରତିନିଧିଗଣ, କଟକ ଜନସାଧାରଣ ଆମ ସହ ମିଶି ଏ ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ସ୍ୱର ଉଠାନ୍ତୁ।
ତେବେ ଆଗାମୀ ଦିନରେ କଟକର ଭବିଷ୍ୟତ କ'ଣ ହେଉଛି ତା ଉପରେ ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ରଞ୍ଜନ ଓ ଅଭୟଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।